ବିଧାନସଭା ଭିତରେ ଓ ବାହାରେ ପିଏମ୍ ଆବାସ ତାତି। ଗୃହରେ ବିଜେଡି ବିଧାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ରକୁ ଘେରିଛନ୍ତି। ଏପଟେ ରାଜଭବନ ଆଗରେ ଧାରଣା ଓ ପ୍ରତିବାଦ ସଭା ଚଳାଇଛି ବିଜୁ ମହିଳା ଜନତା ଦଳ। ଆଜି ବିଧାନସଭା ଶୂନ୍ୟକାଳରେ ଉଠିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ। ତେଣୁ ବିଜେଡି ବିଧାୟକମାନେ ନିଜ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ବ୍ୟାନର ଦେଖାଇ କେନ୍ଦ୍ର ବିରୋଧରେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ସେହିପରି କଂଗ୍ରେସ ଓ ବିଜେପି ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ହଟ୍ଟଗୋଳ ଲାଗି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ବିଜେଡି ଅଭିଯୋଗ କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଘର ଦେବାକୁ କହି ଓଡ଼ିଶା ଲୋକଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପିଏମ୍ ଆବାସ ଯୋଜନାକୁ ନେଇ ହଲ୍ଲାବୋଲ ବର୍ତ୍ତମାନ ଗୃହରେ ତାତି ଦେଖିବାକୁ ମିଳୁଛି, ସରଗରମ ରହିଛି ଗୃହ। କ'ଣ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ, ଗୃହ ଯଦି ଆପଣ ଦେଖିବେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଛି, କାରଣ ଆପଣ ଜାଣିଛନ୍ତି ଗୃହ ଚାଲିପାରିବନି। ଯଦି ଆପଣ ଦେଖିବେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଗୃହକୁ ମୁଲତବୀ କରାଯାଇଛି, କାରଣ ଗୋଟେ ପଟେ ବିଜୁ ଜନତା ଦଳ ଆବାସ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ରହିଛି ତାକୁ ନେଇକି ପ୍ରତିବାଦ କରୁଛି ଆଉ ବ୍ୟାନର ଦେଖେଇଛି, ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଉଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଧାନସଭା ପରିସରରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେମାନେ ବର୍ତ୍ତମାନ ବାହାରିକି ଯାଉଛନ୍ତି। ସେମାନଙ୍କର ଯେଉଁ ଆପଣ ଜାଣିଛନ୍ତି ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ପ୍ରସଙ୍ଗରେ ଯୋଗ ଦେବା ପାଇଁ ସେମାନେ ଯାଉଛନ୍ତି। ଅନ୍ୟପଟେ ଯଦି ଆପଣ ଜାଣିଛନ୍ତି, ଯେଉଁ ଆପଣ ଯଦି ଦେଖିବେ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ କେନ୍ଦ୍ର ସରକାରଙ୍କର ଯେଉଁ ଥିଲା ପ୍ରତିଶ୍ରୁତି ଥିଲା ଓଡ଼ିଶାବାସୀଙ୍କୁ 2022 ସୁଦ୍ଧା ଯୋଗାଇ ଦେବା ପାଇଁ ଘର, ତା ସମ୍ପୂର୍ଣ୍ଣ ହେଇପାରିନାହିଁ। ଯେଉଁ ଅବହେଳା କରାଯାଇଛି, ଯେତିକି ଓଡ଼ିଶା ସରକାର ଡିମାଣ୍ଡ କରିଥିଲେ ସେ ଡିମାଣ୍ଡ ଯେହେତୁ ପୂରଣ ହେଇନାହିଁ, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବେ ତାକୁ ପ୍ରତିବାଦ କରିକି ଆଜି ରାଜରାସ୍ତାକୁ ଓହ୍ଲେଇଥିଲା ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ରାଜଭବନ ଆଗରେ ବିକ୍ଷୋଭ କରିଥିଲେ। ବିଜେଡିର ମହିଳା ବିଧାୟକମାନେ ସେମାନେ ମଧ୍ୟ ଯଦି ଆପଣ ଦେଖିବେ ସେମାନେ ବିକ୍ଷୋଭରେ ସାମିଲ ହେଇଥିଲେ, ପ୍ରତିବାଦ କରିଥିଲେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ, କାରଣ ଦୁଇଟା ପ୍ରସଙ୍ଗକୁ ନେଇକି ବିଧାନସଭା ଆଜି ହୁଲୁସ୍ତୁଲ ହେଇଛି, ଅର୍ଥାତ୍ ନାରାବାଜି ହେଇଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବିଜେଡିର ସଦସ୍ୟମାନେ ନିଜ ନିଜ ଆସନରେ ବ୍ୟାନର ଦେଖେଇକି ପ୍ରତିବାଦ କରିଥିଲେ। ଅନ୍ୟପଟେ ଆପଣ ଯଦି ଦେଖିବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାକୁ ନେଇକି ହୋହାଲ୍ଲା ନାରାବାଜି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟ କରିଥିଲେ, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ମଧୁସ୍ମିତା।
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ବିଜେଡି ତ ପିଏମ୍ ଆବାସ ଯୋଜନାକୁ ନେଇକି ଇଏ ଯେତେବେଳେ ଗୃହରେ ତାତି ଦେଖିବାକୁ ମିଳିଛି, କିନ୍ତୁ ବିଜେପି କଥା କୁହନ୍ତୁ, ବିଜେପି ଯାହା ଆପଣ କହୁଛନ୍ତି ଆଇନ ଶୃଙ୍ଖଳାକୁ ନେଇ, କିନ୍ତୁ କଂଗ୍ରେସର ଷ୍ଟାଣ୍ଡ କ'ଣ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ବିଜେଡିର ଯେଉଁ ବିଧାୟକମାନେ ଆପଣ ଦେଖିବେ ଆଜି ବିଧାନସଭାରୁ ସେମାନେ ଯାଇଥିଲେ, ରାଜଭବନ ଯାଇଥିଲେ। ଆପଣଙ୍କୁ କହି ରଖିବାକୁ ଚାହିଁବି ଆମ ସହିତ ଅଛନ୍ତି ଧ୍ରୁବ ସାହୁ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ କରିବି ଟିକେ ଆସିବା ପାଇଁ। ଯେଉଁ ଆପଣ ଜାଣିଛନ୍ତି ଆଜି ବିଜେଡିର ସଦସ୍ୟମାନେ ଗୃହ ଭିତରେ ହଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ। ଧ୍ରୁବ ସାହୁ ଆମ ସହିତ ଅଛନ୍ତି, ବିଜେଡି ବିଧାୟକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣମାନେ କ'ଣ ଆକ୍ଚୁଆଲି ଗୃହ ଭିତରେ ଗୃହ ବାହାରେ ଆକୁ ପ୍ରତିବାଦ କରିଛନ୍ତି, କ'ଣ ଡିମାଣ୍ଡ କରିବାକୁ ଚାହୁଁଥିଲେ ଆପଣମାନେ?
ଓଡ଼ିଶାରେ ଗୋଟେ ସଙ୍ଗୀନ ଇସ୍ୟୁ ହେଉଛି, ଓଡ଼ିଶାର 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଘର ନ ପାଇ ବାରମ୍ବାର ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି, ଆମର 15 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦରକାର। ମାତ୍ର 8 ଲକ୍ଷ ଘର କେନ୍ଦ୍ର ସରକାର ସାଙ୍କସନ୍ କରିଛି, ଆହୁରି 7 ଲକ୍ଷ ଆମକୁ ଦେଉନାହାନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ବାରମ୍ବାର ଦୋହରାଇଛନ୍ତି ଯେ 2024 ମସିହା ସୁଦ୍ଧା ସବୁ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ଦିଆଯିବ। ଏଇ ଅଧିକାର ହେଉଛି ଓଡ଼ିଶାବାସୀଙ୍କର ଘର ପାଇବା। ତେଣୁ ଆଜି କେନ୍ଦ୍ରରେ ବିଜେପିର ଏମ୍ପି ମାନେ, ଓଡ଼ିଶାର ବିଜେପିର ଏମ୍ପି ମାନେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବାରମ୍ବାର ପ୍ରେସର କରିକି ଓଡ଼ିଶାର ଗରିବ ଜନସାଧାରଣଙ୍କ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତ ବିରୁଦ୍ଧରେ ଆଜି ଆମେ ଗୃହ ଭିତରେ ଇଏ ଦାବି ଉପସ୍ଥାପିତ କରିଛୁ। ଗୃହ ବାହାରେ ମଧ୍ୟ ଆମର ମହିଳା ସଦସ୍ୟମାନେ ଯାଇକି ମହାମହିମ ରାଜ୍ୟପାଳଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ଯେଉଁ ଆଉ 7 ଲକ୍ଷ ଘର ଦାବି କରୁଛି, ତାକୁ ତୁରନ୍ତ ମିଳୁ, ଗରିବ ଲୋକ ଖଣ୍ଡେ ପକ୍କା ଘର ପାଆନ୍ତୁ।
ଆଜ୍ଞା, ଚକ୍ରାନ୍ତ କ'ଣ ସାଂସଦ ମାନେ କରିଛନ୍ତି, ବିଜେପିର ସାଂସଦ, ସେ କଥା ଆପଣ ରାଜ୍ୟବାସୀଙ୍କୁ ଟିକେ କହିବେ କି ସ୍ପଷ୍ଟ ଭାବରେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ କେନ୍ଦ୍ରୀୟ ଯୋଜନା। ସେଥିରେ 60 ଭାଗ ଅର୍ଥ କେନ୍ଦ୍ର ସରକାର ଦେଇଥାଏ, 40 ଭାଗ ଅର୍ଥ ରାଜ୍ୟ ସରକାର ଦେଇଥାନ୍ତି। ଏବଂ ପାର୍ଲାମେଣ୍ଟରେ ଯେତେବେଳେ ବିଧେୟକ ବିଲ୍ ଆସିଲା ଯେ ଘର ପାଇବାର ଅଧିକାର ଆମ ମୌଳିକ ଅଧିକାର ଭୁକ୍ତ ପରିସରଭୁକ୍ତ ହେଲା, ସବୁ ଲୋକ ଗୋଟିଏ ଗୋଟିଏ ଘର ପାଇବା ହେଉଛି ଆମର ସାମ୍ବିଧାନିକ ଅଧିକାର, ଯେଉଁଥିପାଇଁ ଓଡ଼ିଶାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆବଶ୍ୟକତା କରୁଛି ବୋଲି ଆମେ ଇନକ୍ୱାରି ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ। କିନ୍ତୁ 8 ଲକ୍ଷ ଘର ଆମକୁ ଦେଇଦେଲା ପରେ ଆଉ 7 ଲକ୍ଷ ଘର ନ ଦେଇ ବିଜେପି ଏମ୍ପି ଯେଉଁମାନେ ଓଡ଼ିଶାର ଏମ୍ପି ମାନେ ଅଛନ୍ତି, ଏମାନେ ଯାଇ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରୁଛନ୍ତି ଏବଂ ଓଡ଼ିଶାକୁ ଆଉ 7 ଲକ୍ଷ ଘର ନ ଦେବା ପାଇଁ ବାରମ୍ବାର ଦାବି କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି ଏବଂ ଆମେ ସେ ଘର ପାଇପାରୁନାହୁଁ। ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସେଇ କେନ୍ଦ୍ର ସରକାର, ସେଇ ବିଜେପିର କେନ୍ଦ୍ର ସରକାର ଆମ ରାଜ୍ୟକୁ ପୁରସ୍କୃତ କରିଛନ୍ତି ଆମର ସଫଳତା ପାଇଁ, ଆମର କାର୍ଯ୍ୟଦକ୍ଷତା ପାଇଁ। ଅନ୍ୟପକ୍ଷରେ ଆମକୁ 7 ଲକ୍ଷ ଘର ଦେଉନାହାନ୍ତି, ଚକ୍ରାନ୍ତ କରିକି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବନ୍ଦ କରିଛନ୍ତି। ଆର ପ୍ରତିବାଦରେ ଆମେ ଗୃହରେ ଆଜି ପ୍ରତିବାଦ କରିଛୁ, ଦାବି ଉପସ୍ଥାପିତ କରିଛୁ। ଗୃହ ବାହାରେ ମଧ୍ୟ ମହିଳା ସଦସ୍ୟମାନେ ଯାଇ ମହାମହିମ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଜୁ ଜନତା ଦଳର ବିଧାୟକ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ପ୍ରସଙ୍ଗ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ନେଇକି ବିଜୁ ଜନତା ଦଳ ଉଭୟ ଗୃହ ଭିତରେ ଆଉ ଗୃହ ବାହାରେ ରାଜରାସ୍ତାକୁ ଓହ୍ଲାଇଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ଏଠି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଠି ଚାଲି ଚାଲିକି ଯାଇଛନ୍ତି ଲୋୟର ପିଏମଜି। ଅନ୍ୟପଟେ ଯଦି କଂଗ୍ରେସ ଦେଖିବା, କଂଗ୍ରେସ ମଧ୍ୟ ଆଜି ଆଇନ ଶୃଙ୍ଖଳା ପ୍ରସଙ୍ଗ ଉପରେ ଆଡଜର୍ନମେଣ୍ଟ ମୋସନ ଆଣିଥିଲା, କିନ୍ତୁ ଯେହେତୁ ସେ ଆଲୋଚନାକୁ ଆସିପାରିଲା ନାହିଁ, ସେମାନେ ମଧ୍ୟ ଏଇ ଯେଉଁ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ସରକାରଙ୍କୁ ସମାଲୋଚନା କରିଛନ୍ତି। ଆ ଭିତରେ ଦିନ 4ଟା ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।
ବିଲକୁଲ, ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଛି ଏବଂ ସମସ୍ତେ ନିଜ ନିଜ ପ୍ରସଙ୍ଗକୁ ନେଇକି ନାରାବାଜି କରିଛନ୍ତି। ଗୃହରେ ହଟ୍ଟଗୋଳ ଲାଗି ରହିଥିଲା ଏବଂ ଯେଉଁଥିପାଇଁ କି 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।